ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କେତୋଟି ଅନୁଚିନ୍ତା ଭିଡିଓ ନେଇ ଆସିଛୁ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡିଓକୁ ଆରମ୍ଭ କରିବା। ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡିଓକୁ ଆରମ୍ଭ କରିବା। ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଭୁଲରେ ବି କେବେ ନିଜର ବେକକୁ ଖାଲି ରଖନ୍ତୁ ନାହିଁ। କାରଣ ଶାସ୍ତ୍ର ସମ୍ମତ ମତ ଅନୁସାରେ ଏପରି କରିବା ଦ୍ୱାରା ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ପ୍ରତିଦିନ ସକାଳେ ଦୁଇଟି ଲିମ୍ବପତ୍ର ଖାଇବା ଦ୍ୱାରା ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି ହେବା ସହ ମୁହଁରେ ଦେଖାଯାଉଥିବା କଳାଦାଗ ସମସ୍ୟା ମଧ୍ୟ ନିଶ୍ଚିନ୍ତ ଭାବରେ ଦୂର ହୋଇଥାଏ। ସକାଳୁ ଉଠି ବାସି ମୁହଁରେ ଏକ ଗ୍ଲାସ ପାଣି ପିଇଲେ ଏହା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ପିତୃମାତୃ ଶ୍ରାଦ୍ଧ ଦିନ ଭୁଲରେ ବି କେବେ ପାନ ଖାଆନ୍ତୁ ନାହିଁ। ତା ସହିତ ସେହିଦିନ ଅନ୍ୟ କାହା ଘରେ ଭୋଜନ କରନ୍ତୁ ନାହିଁ। ଶାସ୍ତ୍ର ସମ୍ମତ ମତ ଅନୁସାରେ ଏପରି କଲେ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହେବା ସହ ଆପଣଙ୍କ ପରିବାର ପାଇଁ ମଧ୍ୟ ଏହା ବାଧା ଆଣିଥାଏ। ତେଣୁ ଏହାକୁ ମାନିଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ମନେ ରଖିବେ, ଦିନ ସମୟରେ ଯଦି ଆପଣ ଅଧିକାଂଶ ସମୟ ନୀରବ ରହିବେ, ତ ଏହା ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ହେବ। ଏ କଥାଟି ସର୍ବଦା ମନେ ରଖିବେ, କେବେ ବି ତଳେ ବସି ଭୋଜନ କରିବେ ନାହିଁ। ଭୂମି ଉପରେ ସର୍ବଦା ଆସନ ରଖି ଭୋଜନ କରିବେ। ଏହା କଲେ ଆପଣଙ୍କର ହିଁ ମଙ୍ଗଳ ହେବ। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାରମ୍ବାର ଝଗଡ଼ା ଲାଗୁଛି, ତ ଦୁଇଟି ମୟୂର ପୁଚ୍ଛକୁ ଆଣି ବିବାହର ଆଲବମ ଭିତରେ ରଖିଦିଅନ୍ତୁ। ଦେଖିବେ ଝଗଡ଼ା ସବୁ ଦୂର ହୋଇଯିବ। ବିବାହିତ ମହିଳାମାନେ ଯେତେବେଳେ ସିନ୍ଦୁର ପିନ୍ଧୁଛନ୍ତି, କଣ୍ଟା କିମ୍ବା ଝିଙ୍କ କାଠିରେ ହିଁ ସିନ୍ଦୁର ପିନ୍ଧନ୍ତୁ। ଏହା କଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ଏ କଥାଟି ସର୍ବଦା ମନେ ରଖିବେ, ସନ୍ଧ୍ୟା ସମୟରେ ଖାଇବା, ଶୋଇବା ଏବଂ ପାଠ ପଢିବା ବାରଣ କରାଯାଇଛି। ତେଣୁ ସନ୍ଧ୍ୟା ସମୟରେ ଏ କାମକୁ ଭୁଲରେ ବି କରନ୍ତୁ ନାହିଁ। ସକାଳୁ ଉଠିଲା ପରେ ନିଜ ମୁହଁକୁ ଆଇନାରେ ଦେଖନ୍ତୁ ନାହିଁ। ପ୍ରଥମେ ଠାକୁର ଦର୍ଶନ କରନ୍ତୁ, ତାପରେ ଯାଇ ନିଜର ମୁଖକୁ ଆଇନାରେ ଦେଖନ୍ତୁ। ଯଦି ପୁରୁଷଙ୍କ ଡାହାଣ ପାପୁଲି ଓ ମହିଳାଙ୍କ ବାମ ପାପୁଲି କୁଣ୍ଡେଇ ହୁଏ, ତ ଏହା ଧନପ୍ରାପ୍ତିର ସୂଚନା ଦେଇଥାଏ। ଦୋକାନ ଘରର ମୁଖ୍ୟ ଦ୍ୱାର ଉପରେ ଲାଲ ରଙ୍ଗର ସ୍ୱସ୍ତିକ ଚିହ୍ନ ଆଙ୍କିଲେ ଏହା ଆପଣଙ୍କ ପାଇଁ ଶୁଭଦାୟକ ହୋଇଥାଏ। ଗ୍ରହଣ ଲାଗିବା ସମୟରେ କିଛି ଖାଇବା ଉଚିତ ନୁହଁ। ଗ୍ରହଣ ସରିବା ପରେ ହିଁ ଖାଦ୍ୟ ଭକ୍ଷଣ କରନ୍ତୁ। ଯୋଡ଼ା ଯାଇଥିବା ବସ୍ତ୍ରକୁ କେବେ ପିନ୍ଧନ୍ତୁ ନାହିଁ କିମ୍ବା ନିଆଁରେ ପୋଡ଼ି ଯାଇଥିବା ବସ୍ତ୍ରକୁ ଭୁଲରେ ବି ପିନ୍ଧନ୍ତୁ ନାହିଁ। କାରଣ ଶାସ୍ତ୍ର ସମ୍ମତ ମତ ଅନୁସାରେ ଏପରି ବସ୍ତ୍ର ପିନ୍ଧିଲେ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ମାଙ୍କଡ଼ ଘର ଭିତରେ ପଶିଲେ ଏହା ଅର୍ଥହାନିର ସୂଚନା ଦେଇଥାଏ। ତେଣୁ ପ୍ରତିକାର ସ୍ୱରୂପ ହନୁମାନ ମନ୍ଦିର ଯାଇ ହନୁମାନ ଚାଳିଶା ପାଠ କରନ୍ତୁ ଓ ଯଦି ପାରୁଛନ୍ତି କୌଣସି ବ୍ରାହ୍ମଣଙ୍କୁ ହନୁମାନ ଚାଳିଶାର ବହିକୁ ଦାନ କରିଦିଅନ୍ତୁ। ଦେଖିବେ ଏହା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହୋଇଯିବ। ଲୁଣକୁ ସର୍ବଦା କାଚ ପାତ୍ରରେ ରଖନ୍ତୁ। ତା ସହ ଲୁଣରେ ଲବଙ୍ଗ ମିଶାଇ ରଖନ୍ତୁ। ଏହାଦ୍ୱାରା ଘରର ଆର୍ଥିକ ସ୍ଥିତି ସୁଧୁରି ଯାଇଥାଏ। ଗର୍ଭବତୀ ମହିଳାମାନେ ଗୀତା ପାଠ କଲେ ଏହା ଅତ୍ୟନ୍ତ ଶୁଭ ଓ ମଙ୍ଗଳଦାୟକ ହୋଇଥାଏ। ମନେ ରଖିବେ, ପୂଜା ସମୟରେ ସବୁବେଳେ ତମ୍ବାର ବାସନ ବ୍ୟବହାର କରିବା ଉଚିତ। ତା ସହିତ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କଲାବେଳେ ମଧ୍ୟ ତମ୍ବାର ଢାଳ ବ୍ୟବହାର କରିବା ଉଚିତ। ଏହା କଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହୋଇଥାଏ। ଏ କଥାଟି ବନ୍ଧୁଗଣ ସର୍ବଦା ମନେ ରଖିବେ, ସୂର୍ଯ୍ୟାସ୍ତ ପରେ କେବେ କାହାକୁ କ୍ଷୀର, ହଳଦୀ ଓ ଝାଡୁ ଦାନ କରନ୍ତୁ ନାହିଁ। ଏହା କଲେ ଏହାର ପୁରା ପ୍ରଭାବ ଆପଣଙ୍କ ପରିବାର ଉପରେ ହିଁ ପଡ଼ିବ। ଯଦି ଆପଣଙ୍କ ବାଡ଼ିରେ ମହୁ ଫେଣା ହେଇଛି, ତ ତାକୁ ଭାଙ୍ଗନ୍ତୁ ନାହିଁ। କାରଣ ବାଡ଼ିରେ ମହୁ ଫେଣା ରହିଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଲିମ୍ବ ଗଛକୁ କେବେ କାଟନ୍ତୁ ନାହିଁ କିମ୍ବା ଲିମ୍ବର କାଠକୁ କେବେ ଜାଳନ୍ତୁ ନାହିଁ। ସର୍ବଦା ଏ କଥା ପ୍ରତି ମଧ୍ୟ ବନ୍ଧୁଗଣ ଧ୍ୟାନ ଦେବେ, ନଖ କିମ୍ବା ଦାଢ଼ିକୁ ଭୁଲରେ ବି ବାଥରୁମରେ କାଟନ୍ତୁ ନାହିଁ। କାରଣ ଏପରି କଲେ ଏହାର ପୁରା ପ୍ରଭାବ ଆପଣଙ୍କ ପରିବାର ଉପରେ ପଡ଼ିଥାଏ, ଯାହାଦ୍ୱାରା ଧନହାନି, ମାନପୀଡ଼ା ମଧ୍ୟ ହୋଇଥାଏ। ତେଣୁ ଏପରି ଭୁଲକୁ ଭୁଲରେ ବି କରନ୍ତୁ ନାହିଁ। ଶନିବାର ଦିନ ଲୁହା, ଚମଡ଼ା, ତେଲ ଜାତୀୟ ଜିନିଷ ଭୁଲରେ ବି ଘରକୁ ଆଣନ୍ତୁ ନାହିଁ।
କାରଣ ଏସବୁ ଜିନିଷ ଘରକୁ ଆଣିଲେ ଆପଣଙ୍କ ଉପରେ ଶନିଦଶା ପଡ଼ିବାର ସମ୍ଭାବନା ରହିଥାଏ। ତେଣୁ ଏପରି ଜିନିଷକୁ ଭୁଲରେ ବି ଶନିବାର ଘରକୁ ଆଣନ୍ତୁ ନାହିଁ। ଯଦି ଆପଣ ପ୍ରତ୍ୟେକ ରବିବାର ଦିନ ବେଲଗଛକୁ ପୂଜା କରିବେ, ତ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିନ୍ତ ଭାବରେ ପୂରଣ ହେବ। ଯେଉଁଠି ଗୁରୁଜନମାନେ ବସିଥିବେ, ସେଠି ଜୋରେ ଯାଇ ବସି ପଡ଼ିବା, ଆଙ୍ଗୁଠି ଫୁଟାଇବା, ଏପରି ଭୁଲ କାମକୁ କରନ୍ତୁ ନାହିଁ, କାରଣ ଏହା ଗୁରୁଜନମାନଙ୍କ ପ୍ରତି ଅପମାନ ହୋଇଥାଏ। ଯଦି ଆପଣଙ୍କ ବିବାହରେ ବିଳମ୍ବ ହେଉଛି, ତ ଖଣ୍ଡେ କର୍ପୂରକୁ ନିଅନ୍ତୁ ଓ ଗାଧୁଆ ଘରେ ସେ କର୍ପୂର ଖଣ୍ଡଟିକୁ ରଖିଦିଅନ୍ତୁ। ଦେଖିବେ, ବିବାହରେ ଦେଖାଯାଉଥିବା ବିଳମ୍ବନା ନିହାତି ଭାବେ ଦୂର ହୋଇଯିବ। ଦୀପାବଳି, ଜନ୍ମାଷ୍ଟମୀ, ଶିବରାତ୍ରି ଓ ଦୋଳ ପୂର୍ଣ୍ଣିମା ରାତିରେ ଉଜାଗର ରହିଲେ ଏହା ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ମଙ୍ଗଳ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଘର ସାମ୍ନାରେ କେବେ କଣ୍ଟା ଗଛ ବା କ୍ଷୀର ବାହାରୁଥିବା ଗଛକୁ ରଖନ୍ତୁ ନାହିଁ, କାରଣ ଏପରି କଲେ ଏହାର ପୁରା ପ୍ରଭାବ ଆପଣଙ୍କ ପରିବାର ଉପରେ ହିଁ ପଡ଼ିଥାଏ। ମନେ ରଖିବେ, ଘରେ କୁଲା ବା ଛାଞ୍ଚୁଣିକୁ ଏକାଠି ରଖନ୍ତୁ ନାହିଁ କିମ୍ବା ଏକା ସାଙ୍ଗରେ ଏସବୁ ଜିନିଷକୁ କିଣନ୍ତୁ ନାହିଁ। କେବଳ ଠାକୁର ଘରକୁ ଛାଡ଼ିଦେଲେ ଅନ୍ୟ କୌଣସି ଘରେ ମହାଭାରତର ବହିକୁ ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବିପଦ ଆଣିପାରେ। ଏ କଥା ପ୍ରତି ସର୍ବଦା ଧ୍ୟାନ ଦେବେ। ଆପଣ ପିନ୍ଧୁଥିବା ଓଦା ଲଗାର ପାଣି ଯଦି ଅନ୍ୟ କାହା ଉପରେ ଯାଇ ପଡ଼େ, ତ ତାର ଶରୀର ଅସୁସ୍ଥ ହେବାର ସମ୍ଭାବନା ଥାଏ। ତେଣୁ ଓଦା ଲଗାର ପାଣିକୁ କେବେ କାହା ଉପରେ ପଡ଼ିବାକୁ ଦିଅନ୍ତୁ ନାହିଁ। ସୋରିଷ ତେଲରେ ସିନ୍ଦୁର ଗୋଳାଇ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଅଙ୍କିଲେ ଘର ପାଇଁ ଏହା ଶୁଭ ଓ ମଙ୍ଗଳଦାୟକ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ମୁନିଆ ଜିନିଷ କିମ୍ବା ଧାରୁଆ ଜିନିଷ, ଏ ଦୁଇଟି ଜିନିଷ କେବେ କାହାକୁ ଉପହାର ସ୍ୱରୂପ ଦିଅନ୍ତୁ ନାହିଁ, ନଚେତ୍ ଏହାର ପୁରା ପ୍ରଭାବ ଆପଣଙ୍କ ଉପରେ ହିଁ ପଡ଼ିବ। ମନେ ରଖିବେ, ଆପଣଙ୍କ ପିଲାର ଯେବେ ଜନ୍ମଦିନ ହେବ, ତାକୁ ଖସାର ତେଲ ଭଗବାନଙ୍କ ପାଖରେ ଲଗେଇବାକୁ କୁହନ୍ତୁ। ତା ସହ ଖସାର ଲଡୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଏହା କଲେ ପିଲାର ମଙ୍ଗଳ ହେବ। ଯଦି ଆପଣ ବାରମ୍ବାର ଅଶୁଭ ସ୍ୱପ୍ନ ଦେଖୁଛନ୍ତି, କିଛି ଘାସକୁ ଆଣି ମୁଣ୍ଡ ଉପରେ ବୋଲି ତାକୁ ଫୋପାଡ଼ି ଦିଅନ୍ତୁ। ଦେଖିବେ, ଅଶୁଭ ସ୍ୱପ୍ନ ଆଉ ଆପଣ ଦେଖିବେ ନାହିଁ। ଅର୍ଶ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ନିଜ ପରିସ୍ରାକୁ ଆଣି ମଳଦ୍ୱାରରେ 10 ଥର ମାରି ସଫା କରନ୍ତୁ। ଦେଖିବେ, ଅର୍ଶ ଯନ୍ତ୍ରଣାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣ ଯଦି କେତେବେଳେ ଘିଅକୁ ଚୁଲିରେ ବସଉଛନ୍ତି, ଯେଉଁ ଲୋକ ହିଁ ଚୁଲିରେ ଘିଅକୁ ବସେଇଥିବ, ସେ ହିଁ ସେ ଚୁଲିରୁ ଘିଅକୁ ଉଠେଇବା ଉଚିତ। ଯଦି ଅନ୍ୟ କେହି ଆସି ସେ ଘିଅକୁ ଉଠଉଛି, ତ ବାସ୍ତୁସମ୍ମତ ମତ ଅନୁସାରେ ଏହା ଅମଙ୍ଗଳ ହୋଇଥାଏ। ଯଦି ଘରେ କଳା ପିମ୍ପୁଡ଼ି ବାହାରୁଛି, ତ ଏହା ଶୁଭ ହୋଇଥାଏ, କିନ୍ତୁ ନାଲି ପିମ୍ପୁଡ଼ି ବାହାରିଥିଲେ ଏହା ଖର୍ଚ୍ଚ ହେବାର ସୂଚନା ଦେଇଥାଏ। ଅଶ୍ୱତ୍ଥ ଗଛ ମୂଳେ ପାଣି ଦେଲା ବେଳେ ପଶ୍ଚିମ ଦିଗକୁ ମୁହଁ କରି ପାଣି ଦେଲେ ଏହା ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ହୋଇଥାଏ। ଘଡ଼ଘଡ଼ି ମାରିଲା ବେଳେ 7 ଥର ଦଧିଚି ଦଧିଚି ନାମ କଲେ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ମାଛ ଖାଇସାରିବା ପରେ କେବେ ବି କ୍ଷୀର ପିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ ବିଷତୁଲ୍ୟ ହୋଇଥାଏ। ଭୁଲରେ ବି କେବେ ଘରେ ପ୍ଲାଷ୍ଟିକ ଡବାରେ ସୁନାକୁ ରଖନ୍ତୁ ନାହିଁ, ଏହା କଲେ ଅମଙ୍ଗଳ ହୋଇଥାଏ। ରାତିରେ ଭୁଲରେ ବି ପିତା, ଦହି, ଶାଗ କିମ୍ବା ପଇଡ଼କୁ ପିଅନ୍ତୁ ନାହିଁ। ଏପରି କଲେ ଏହାର ପୁରା ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ହିଁ ପଡ଼ିବ। ମନେ ରଖିବେ, ଶୋଇବା ଖଟ ପାଖରେ କେବେ ବି ତେଲ ବା ଚପଲ ରଖିବା ଉଚିତ ନୁହଁ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଆଗକୁ ଯେଉଁ ବି ଭିଡ଼ିଓ ଅପଲୋଡ କରିବି, ତାର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।